ଦୁଷ୍କର୍ମ ଓ ଅପହରଣ ମାମଲାରେ ଯୁବକ କୋର୍ଟ ଚାଲାଣ। ଦିନକୁ ଦିନ ସମାଜରେ ଅଳ୍ପ ବୟସର ଯୁବପିଢ଼ି କିପରି ବିପଥଗାମୀ ହେଉଛନ୍ତି, କଳ୍ପନା କରିବା କଷ୍ଟକର। ଅଳ୍ପ ବୟସରୁ ପ୍ରେମ କରି ନିଜକୁ ବର୍ବାଦ କରିବା ସହିତ ଜାଣତ ଅଜାଣତରେ ଆଇନ ଜାଲରେ ଛନ୍ଦି ହେଉଥିବା ଦେଖିବାକୁ ମିଳୁଛି। ଫଳରେ ପରିବାର ବର୍ଗ ଓ ଗୁରୁଜନଙ୍କ ମନରେ ଶକ୍ତ ଆଘାତ ଲାଗୁଥିବା ସହିତ ବହୁ ପରିବାର ଭାଙ୍ଗି ପଡୁଥିବା ଦେଖିବାକୁ ମିଳୁଛି। ଏମିତି ଏକ ଅପରାଧିକ ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ଘଟଣାରୁ ଯାହା ଜଣାପଡ଼ିଛି, ବିଶୋଇ ଥାନାରେ ଗତ ଶୁକ୍ରବାର ନାବାଳିକା ଅପହରଣ ନେଇ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଅବିଳମ୍ବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅପହରଣକାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜାମଦା ଥାନା ଅନ୍ତର୍ଗତ କାନକା ଗ୍ରାମର କାଳୁ ମୁର୍ମୁଙ୍କ 21 ବର୍ଷର ପୁତ୍ର ସାଲଖାନ ମୁର୍ମୁ ବୋଲି ଜଣାପଡ଼ିଛି। ନାବାଳିକାଙ୍କୁ ପଚରାଉଚରା କରିବା ପରେ ଯାହା ଜଣାପଡ଼ିଛି, ଅଭିଯୁକ୍ତ ଜଣକ ତାଙ୍କୁ ଅପହରଣ କରିବା ସହିତ ଦୁଷ୍କର୍ମ କରିଥିବା ମଧ୍ୟ କହିଛନ୍ତି। ଫଳରେ ଅପରାଧୀକୁ ପଚରାଉଚରା ଓ ଡାକ୍ତରୀ ପରୀକ୍ଷା ପରେ ସାଲଖାନ ମୁର୍ମୁଙ୍କୁ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲା ରୁଜୁ କରି କେସ୍ ନମ୍ବର 69/23ରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହେଲେ ଚିନ୍ତାର ବିଷୟ, ଗିରଫ ହୋଇ କୋର୍ଟ ଚାଲାଣ ହେଉଥିବା ଯୁବକ ସାଲଖାନ ମୁର୍ମୁଙ୍କ ମନରେ ଟିକିଏ ବି ପଶ୍ଚାତାପ ନଥିବା ବେଳେ ପରିବାର ବର୍ଗଙ୍କ ଆଖିରୁ ଲୁହ ଝରି ପଡୁଥିବା ସହିତ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସରଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।